ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to Heart of Education YouTube channel. ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ। ଆପଣମାନେ ସମସ୍ତେ ଜାଣିଛନ୍ତି କି +2 ଏକ୍ଜାମ୍ ପରେ ପରେ ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଥାଏ, ଯେଉଁଟାକି ଆମେମାନେ ସମସ୍ତେ ଜାଣିଛେ OUT। ତ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି OUT 2026 entrance examination ଦେଇକି ଆମେ କେଉଁ କେଉଁ ବ୍ରାଞ୍ଚରେ ଆଡ଼ମିସନ୍ କରିପାରିବା। ସେକେଣ୍ଡ ପଏଣ୍ଟ ଡିସ୍କସନ୍ କରିପାରିବା, OUT 2026 ଦେଇକିରି ଆମେମାନେ ଜେନେରାଲି ଆମକୁ କେତେ ଗୋଟେ ସ୍କୋର ରଖିବାକୁ ପଡ଼ିବ, କେତେ ସିଟ୍ସ ଅଛି, ଯେତେ ସବୁ ବ୍ରାଞ୍ଚ ଅଛି, ସବୁ ପ୍ରତ୍ୟେକ ବ୍ରାଞ୍ଚରେ କେତେ କେତେ ସିଟ୍ସ ଅଛି, ଆଡ଼ମିସନ୍ ପ୍ରୋସିଜିଅର କ'ଣ ରହିବ ଆଣ୍ଡ କେବେ ଏହାର ଜେନେରାଲି ଫର୍ମ ଫିଲ୍ଅପ୍ start ହେବାର ଏକ୍ସପେକ୍ଟେଡ଼ ଡେଟ୍ ଅଛି। ଏ ସବୁକୁ ନେଇକରି ଭିଡ଼ିଓଟା ରହିବ। ତ ଫାଷ୍ଟ ଅଫ୍ ଅଲ୍ ମୁଁ କହି ରଖିବାକୁ ଚାହିଁବି, କେବଳ ଏଇ ଏକ୍ଜାମଟା ସାଇନ୍ସ ପିଲା ଦେଇପାରିବେ। ଯେଉଁମାନେ +2 ଏକ୍ଜାମ୍ ଦେଇଥିବେ ଆଉ ସାଇନ୍ସ ବ୍ରାଞ୍ଚରେ ପଢ଼ିଥିବେ, ସେଇମାନେ ହିଁ ଏଲିଜିବୁଲ୍ ହେଇପାରିବେ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା କି OUT 2026 ଦେଲା ପରେ ଆମେ କେଉଁ କେଉଁ ବ୍ରାଞ୍ଚରେ ଆଡ଼ମିସନ୍ କରିପାରିବା। ଦେଖନ୍ତୁ, ମୁଁ ଏଠି ଲେଖି ବି ଦେଇଛି, ବିଭିନ୍ନ ପ୍ରକାର ବ୍ରାଞ୍ଚ ଆପଣଙ୍କ ପାଖରେ ଅଛି। ଲାଇକ୍ ଆପଣ କହିପାରିବେ ଭେଟନାରୀ। ସବୁ ପିଲାଙ୍କର ଡିମାଣ୍ଡ ଥାଏ କି ଆମେ ଭେଟନାରୀ କରୁ ବୋଲି, ଆଣ୍ଡ ପିଲାଙ୍କର ଡିମାଣ୍ଡ ଥାଏ। ସେଇଭଳିଆ ଭେଟନାରୀରେ ଆଡ଼ମିସନ୍ କରିବାକୁ ହେଲେ ଆପଣଙ୍କ ପାଖରେ 10th ଆଉ +2ର ସ୍କୋର ବି ମ୍ୟାକ୍ସିମମ୍ ରହିବା ଦରକାର। ତା ସହିତ OUTର ଯେଉଁ 200ର ଏକ୍ଜାମ୍ ହେବ, ତାର ସ୍କୋର ବି ଅଧିକା ରହିବା ଦରକାର। ତ ଫାଷ୍ଟ ହେଉଛି ଆମର ଭେଟନାରୀ, ପିଲାମାନଙ୍କର ଅଧିକା ଡିମାଣ୍ଡ ଥାଏ ଏଇ କୋର୍ସ ଉପରେ, ଆ ବିଷୟରେ କଥା ହେବା। ସେକେଣ୍ଡ ହେଉଛି ଆପଣ BSc agriculture line ଯାଇପାରିବା। ତ ବହୁତ ପିଲାଙ୍କର ଭେଟନାରୀରେ ବି ଇଚ୍ଛା ନଥାଏ, BSc agriculture ଲାଇନ୍ରେ ଇଚ୍ଛା ଥାଏ। କାରଣ ବହୁତ ପିଲାଙ୍କୁ ଜେନେରାଲି ଆନିମଲ୍, ଯେଉଁମାନେ ଆନିମଲ୍ ଲଭର ହେଇଥିବେ ବି ଆନିମଲ୍ ଉପରେ ଟ୍ରିଟମେଣ୍ଟ କରିବାକୁ ଇଚ୍ଛା ଥିବ, ସେମାନେ ଭେଟନାରୀ ଚୁଜ୍ କରନ୍ତି। ବଟ୍ ଏଗ୍ରିକଲଚର ବି କିଛି ଖରାପ ନାହିଁ, because agriculture ବି ଆପଣମାନେ ବହୁତ ସାରା ଭଲ ଭଲ ପୋଷ୍ଟରେ ଜଏନ୍ କରିପାରିବେ, like AAO, assistant agriculture officer, agriculture officer also। ଆପଣମାନେ UPSC line ହେଉ, OPSC line ହେଉ, ବିଭିନ୍ନ ପ୍ରକାର ସେକ୍ଟରକୁ, ବ୍ୟାଙ୍କିଙ୍ଗ ସେକ୍ଟର ହେଉ, ଆପଣ RBI sector ହେଉ, ମାନେ ଯେଉଁ ବି ସେକ୍ଟର ଆପଣ ଚାହିଁବେ, ଏଇ BSc agriculture କରିକି ବି ଆପଣମାନେ ଆଡ଼ମିସନ୍ ନେଇପାରିବେ। ତ BSc agriculture ବି ଆପଣ ଆଡ଼ମିସନ୍ ନେଇପାରିବେ। ହର୍ଟିକଲଚର ଅଛି। ହର୍ଟିକଲଚର OUT exam ଦେଇକି ଆପଣମାନେ ହର୍ଟିକଲଚର ବି କରିପାରିବେ। ଆଣ୍ଡ ହର୍ଟିକଲଚର ପରେ ବି ଆପଣମାନେ ବହୁତ ସାରା ହର୍ଟିକଲଚର ଲାଇନ୍ରେ ବି ଜବ୍ ଅପରଚ୍ୟୁନିଟି ଅଛି। ଲାଇକ୍ ଆପଣ ସେଇ UPSC ଦେଇପାରିବେ, OPSC ଦେଇପାରିବେ, ବ୍ୟାଙ୍କିଙ୍ଗ ଲାଇନ୍ ଯାଇପାରିବେ। ହର୍ଟିକଲଚର ଅଛି। ଦେନ୍ ଆପଣଙ୍କର ଫିସେରୀ, ତ ଫିସେରୀ ଲାଇନ୍କୁ ବି ଯାଇପାରିବେ ଯଦି ଆପଣଙ୍କର ଏଗ୍ରିକଲଚର ଫିଲ୍ଡରେ ଇଣ୍ଟରେଷ୍ଟ ଅଛି ଆଉ ତା ପୁଣି ଫିସେରୀ ଲାଇନ୍ରେ ଯିବାର ଅଛି। ତ ଫିସେରୀରେ ବି ଆଡ଼ମିସନ୍ କରିବାକୁ ହେଲେ ଆପଣଙ୍କୁ OUT exam ଦେବାକୁ ପଡ଼ିବ। ଦେନ୍ ହେଉଛି ଆପଣଙ୍କର ଫରେଷ୍ଟ୍ରି। ଯଦି ଆମେ କହିବା ଫରେଷ୍ଟ ଲାଇନ୍ରେ ଫରେଷ୍ଟ ରେଞ୍ଜର ହେଉ, ଆସିଷ୍ଟାଣ୍ଟ ଫରେଷ୍ଟ ଅଫିସର ହେଉ, କିମ୍ବା ଆପଣଙ୍କର ବିଭିନ୍ନ ପ୍ରକାର ଫରେଷ୍ଟ ରିଲେଟେଡ଼ ଯେତେ ଜବ୍ ରହିଲା, ଆପଣ ଫରେଷ୍ଟ୍ରି ବି କରିପାରିବେ। ତାପରେ ଆପଣଙ୍କର ବିଟେକ୍ ଏଗ୍ରିକଲଚରାଲ ଇଞ୍ଜିନିୟରିଂ, ଏଗ୍ରିକଲଚରରେ ୟୁଜ୍ ହେଉଥିବା ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ, ଯେଉଁ ଟେକ୍ନିକାଲ ଇନଷ୍ଟ୍ରୁମେଣ୍ଟ ରହିଲା, ସେ ସବୁ ପାଇଁ ଆପଣଙ୍କୁ ବିଟେକ୍ ଏଗ୍ରିକଲଚର କରିବାକୁ ପଡ଼ିବ। ଏଗ୍ରିକଲଚର ଫିଲ୍ଡରେ ଯେତେ ସବୁ ଟେକ୍ନୋଲୋଜି ଗୁଡ଼ାକ ଆଡ଼୍ ହେଉଛି, ତା ପାଇଁ ଆପଣ ବିଟେକ୍ ଏଗ୍ରିକଲଚର କରିପାରିବେ। Community science generally ଏଇ ଯେଉଁ ଆମର ନର୍ମାଲ ଡେଲି ଲାଇଫରେ ପବ୍ଲିକ୍ ରିଲେଟେଡ଼ ରହିବ, କମ୍ୟୁନିଟି ସାଇନ୍ସର ଡିମାଣ୍ଡ ଏତେ ନଥାଏ। ବଟ୍ ଫିର୍ ବି ଏସବୁ ବ୍ରାଞ୍ଚ ଆପଣଙ୍କର OUT under ରହିବ। ପିଲା ମୋଷ୍ଟଲି ଡିମାଣ୍ଡ କରନ୍ତି କି ଆମର ଭେଟନାରୀ, ଏଗ୍ରିକଲଚର, ନହେଲେ ହର୍ଟିକଲଚର, ଫିସେରୀ, ଫରେଷ୍ଟ୍ରି, ଏଇଭଳିଆ ଆପଣଙ୍କ ଡିମାଣ୍ଡ ଉପରେ। ତ ମୁଁ ଆ ରିଗାର୍ଡ଼ିଂ ଭିଡ଼ିଓ ବନେଇବି କି ବେସିକାଲି କେଉଁ କୋର୍ସ କଲା ପରେ ଆମକୁ ଜବ୍ ଅପରଚ୍ୟୁନିଟି କ'ଣ ରହିବ ବା କ୍ୟାରିୟର ଅପସନ୍ କ'ଣ ରହିବ, ତା ରିଗାର୍ଡ଼ିଂ ଭିଡ଼ିଓ ଆସିବ। ବଟ୍ ଆମେ ଯେହେତୁ ଏଇଟା ଡିଟେଲ୍ସ କଥା ହେଉଛେ, ତ ଆପଣ ଦେଖନ୍ତୁ, OUT exam ଦେଲା ପରେ ଏଇ ବ୍ରାଞ୍ଚକୁ ଯାଇପାରିବେ। ସେକେଣ୍ଡ ପଏଣ୍ଟକୁ ଚାଲନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ? For example, I just want to get a seat in agriculture. So first thing is I have to appear OUT 2026 examination. ମୋତେ OUT 2026 exam ଦେବାର ଅଛି। ବଟ୍ ଏକ୍ଜାମ୍ ଯେଉଁ ଦେବା, ସେଥିରେ ଆପଣଙ୍କର ସବଜେକ୍ଟ ଅଛି, ସବଜେକ୍ଟ କମ୍ବିନେସନ୍ ଅଛି। ସବଜେକ୍ଟ କମ୍ବିନେସନ୍ କ'ଣ କହିଲେ ନା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ଗୋଟେ ପିଲା ଏକ୍ଜାମ୍ ଦେଇପାରେ, ଅର୍ ଗୋଟେ ପିଲା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥରେ ବି ଏକ୍ଜାମ୍ ଦେଇପାରିବେ। ବୁଝିହେଲା? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ହଉ କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ହଉ। ବଟ୍ କଥା ହେଉଛି, ଦେଖନ୍ତୁ, ଏଗ୍ରିକଲଚର ପାଇଁ OUT ବାଲା ଦେଖିବେ, ଗୋଟେ ପିଲା ସେ PCBରେ ଏକ୍ଜାମ୍ ଦଉ କିମ୍ବା PCMରେ ଏକ୍ଜାମ୍ ଦଉ, ତାଙ୍କର କିଛି ଇସ୍ୟୁ ନାହିଁ। PCB ପିଲା ବି ଏଗ୍ରିକଲଚର ପାଇଁ eligible and also PCM students are eligible for agriculture. ବୁଝିହେଲା? ଫରେଷ୍ଟ୍ରି ପାଇଁ ସେମ୍, PCM ହଉ କିମ୍ବା PCB ହଉ, ଆପଣ PCMରେ ଏକ୍ଜାମ୍ ଦେଇଥାନ୍ତୁ କିମ୍ବା PCBରେ ଏକ୍ଜାମ୍ ଦେଇଥାନ୍ତୁ, ଅଲସୋ ବି ଆପଣମାନେ କ'ଣ ଏଲିଜିବୁଲ୍ ହେବେ। ବୁଝିହେଲା point? Okay, next horticulture. Horticulture ପାଇଁ PCB, PCM, ସେ PCB ହଉ କିମ୍ବା PCM ହଉ, ଦୁଇଟା ଆପଣମାନେ ଯେଉଁଠି ବି ଦେଇଥିବେ ହର୍ଟିକଲଚର ପାଇପାରିବେ। ଭେଟନାରୀରେ କେବଳ ଓନ୍ଲି PCB।
Only PCB students are allowed for veterinary. Veterinary ପାଇଁ କେବଳ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନେଇକି ଯେଉଁମାନେ ପଢ଼ିଥିବେ ବା ଏକ୍ଜାମ୍ ଦେଇଥିବେ, ଓୟୁଟିରେ ସବଜେକ୍ଟ ଯେତେବେଳେ ଚୁଜ୍ କରିବେ, ସେତେବେଳେ ପିସିବିରେ ଏକ୍ଜାମ୍ ଦେଇଥିବେ, ସେଇମାନେ କେବଳ ଭେଟନାରୀ ପାଇଁ ଏଲିଜିବୁଲ୍। ଫିସରୀ ପାଇଁ same, only and only PCB, କେବଳ ଆଣ୍ଡ କେବଳ ପିସିବି ଷ୍ଟୁଡେଣ୍ଟ। ଆଉ ବିଟେକ୍ ଏଗ୍ରିକଲଚର ଇଞ୍ଜିନିୟରିଂ ପାଇଁ କେବଳ ଆଣ୍ଡ କେବଳ ପିସିଏମ୍। ବୁଝିହେଲା? ଯେତେବେଳେ ଆପଣ ସବଜେକ୍ଟ ଫର୍ମ ଫିଲ୍ଅପ୍ କରିବେ, ସବଜେକ୍ଟ କମ୍ବିନେସନ୍ ମାଗିବ, ସେତେବେଳେ ଆପଣଙ୍କୁ ଦେବାର ଅଛି ଆପଣଙ୍କୁ ଯେଉଁଟା ଭଲ ହେଉଛି। ଆପଣ ଆଇଦର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଦେଇପାରନ୍ତି। ଯଦି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଦେଲେ, ଦେନ୍ ଆପଣଙ୍କୁ କୋଶ୍ଚିନ୍ ମିଳିବ ଫିଜିକ୍ସରେ 66 କୋଶ୍ଚିନ୍, କେମିଷ୍ଟ୍ରି ଆପଣଙ୍କର 66 କୋଶ୍ଚିନ୍, ମ୍ୟାଥମେଟିକ୍ସରେ 68 କୋଶ୍ଚିନ୍। ସେମିତି ମ୍ୟାଥମେଟିକ୍ସ ଅରରେ ଯଦି ବାୟୋଲୋଜି ଯିଏ ନେବ, ତାର ବି ସେମିତି 68 କୋଶ୍ଚିନ୍। ଇଚ୍ କୋଶ୍ଚିନ୍କୁ ଆପଣଙ୍କର 1 mark. Each question will carry 1 mark. ଗୋଟେ କୋଶ୍ଚିନ୍ ଗୋଟେ ମାର୍କ କ୍ୟାରି କରିବ। ତା ମାନେ ଟୋଟାଲ ଆପଣଙ୍କ ପାଖରେ ଏଠି କେତେଟା କୋଶ୍ଚିନ୍? 200 କୋଶ୍ଚିନ୍। ତାହେଲେ କେତେ ମାର୍କ? 200 ମାର୍କସ୍। ଏକ୍ଜାମ୍ ପିଲାମାନେ ପଚାରିବେ, ଏକ୍ଜାମ୍ କ'ଣ ସିବିଟି ମୋଡ଼ରେ ହେବ ନା ଅଫଲାଇନ୍ ମୋଡ଼ରେ ହେବ? ମନେ ରଖନ୍ତୁ, ଏକ୍ଜାମ୍ ଆପଣଙ୍କର ସିବିଟି ମୋଡ଼ରେ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। କେତେ ଘଣ୍ଟାର ଏକ୍ଜାମ୍ ହେବ? 2 ଘଣ୍ଟାର ଏକ୍ଜାମ୍ ହେବ, 2 ଆୱାର୍ସର ଏକ୍ଜାମ୍, 2 ଘଣ୍ଟାର ଆପଣଙ୍କର ଏକ୍ଜାମ୍ ହେବ। ବୁଝିହେଲା? ଇଏ ରହିଲା ଆପଣଙ୍କର ଏଲିଜିବିଲିଟି ବା ଯେଉଁ ସବଜେକ୍ଟ କମ୍ବିନେସନ୍ ଦେବେ। ନେକ୍ସଟ ଯିବା, ବିଏସ୍ସି କେତେ କେତେ ସିଟ୍ସ ରହିଛି, କେଉଁ କେଉଁ ବ୍ରାଞ୍ଚରେ କେତେ କ'ଣ ସିଟ୍ସ ରହିଛି, because ଆମକୁ ସିଟ୍ ମ୍ୟାଟ୍ରିକ୍ସ ବି ନିହାତି ରୂପରେ ଜାଣିବା ଦରକାର। ଯେଉଁ ବି ଆମେ ଏକ୍ଜାମ୍ ଦେଉଛେ, ସେସବୁ ବ୍ରାଞ୍ଚରେ କେତେ କେତେ ସିଟ୍ସ ରହିଛି, ତାକୁ ଜାଣିବା ଦରକାର। ତ ଚାଲନ୍ତୁ, ସେ ବିଷୟରେ ବି ଟିକେ କଥା ହେଇଯିବା। ତ ଫାର୍ଷ୍ଟ କଥା ଦେଖିପାରିବେ ଆପଣ ଏଠି, ବିଏସ୍ସି ଏଗ୍ରିକଲଚରରେ ଟୋଟାଲ 371 ସିଟ୍। ମନେ ରଖନ୍ତୁ, ବିଏସ୍ସି ଏଗ୍ରିକଲଚରରେ ଟୋଟାଲ 371 ସିଟ୍। ବଟ୍ କଥା ହେଉଛି, ବିଏସ୍ସି ଏଗ୍ରିକଲଚରର ବ୍ରାଞ୍ଚ ତିନିଟା ଜାଗାରେ ଅଛି। ଗୋଟେ ହେଉଛି ଆପଣଙ୍କର ମେନ୍ ବ୍ରାଞ୍ଚ ଅଛି ଭୁବନେଶ୍ୱର, ଆଉ ଗୋଟେ ଆପଣଙ୍କର ଅଛି ଚିପିଲିମା, ଆଉ ଗୋଟେ ଆପଣଙ୍କର ଅଛି ଭବାନୀପାଟଣା। ତିନିଟା ଜାଗାରେ ଆପଣଙ୍କର ବ୍ରାଞ୍ଚ ଅଛି, ଭୁବନେଶ୍ୱର, ଚିପିଲିମା, ଭବାନୀପାଟଣା। ଓକେ, ଏ ତିନିଟା ବ୍ରାଞ୍ଚକୁ ମିଶେଇକିରି ଆପଣଙ୍କ ପାଖରେ ସିଟ୍ ହେଉଛି 371। ବୁଝିଗଲା? ତିନିଟା ବ୍ରାଞ୍ଚକୁ ମିଶେଇକି, କେବଳ ଭୁବନେଶ୍ୱର ବ୍ରାଞ୍ଚ କଥା କହୁନି, ତିନିଟା ବ୍ରାଞ୍ଚ ମିଶେଇକି। ବଟ୍ ଏଇ ଯେଉଁ 371 ରହିଲା, ୟା ଭିତରୁ କିଛିଟା ସିଟ୍ ଆମର କ'ଣ ହେବ ନା, ଯେଉଁ ପିଲାମାନେ ସିୟୁଇଟି ଏକ୍ଜାମ୍ ଦେଇଥିବେ, ସିୟୁଇଟି ଏକ୍ଜାମ୍ରେ ଆଇସିଆର୍ କାଉନସିଲିଂ ଥ୍ରୁରେ ସେମାନଙ୍କୁ ସିଟ୍ ମିଳିବ। ମାନେ 371ରୁ 42, 1220 ଏତିକିଟା ସିଟ୍ ସେମାନେ କ'ଣ କରିବେ? ଜେନେରାଲି ଫିଲ୍ଅପ୍ କରିବେ। ପ୍ରାୟ ଆପଣ ଦେଖି ଚାଲନ୍ତୁ, ତିନି ଚାରି 74 ସିଟ୍ସ, 74ଟା ସିଟ୍ସ ଆପଣଙ୍କର ସିୟୁଇଟି ଏକ୍ଜାମ୍ ଦ୍ୱାରା ଆଇସିଆର୍ କାଉନସିଲିଂ ଦ୍ୱାରା ଫିଲ୍ଅପ୍ ହେବ। ବୁଝିଗଲା? ହର୍ଟିକଲଚରରେ 60 ସିଟ୍ସ ଅଛି। ସେମିତି ହର୍ଟିକଲଚରର ବି 12ଟା ସିଟ୍ ଆପଣଙ୍କର ସିୟୁଇଟି ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିବେ, ଆଇସିଆର୍ କାଉନସିଲିଂ ଦ୍ୱାରା ଫିଲ୍ଅପ୍ ହେବ। ଫରେଷ୍ଟ୍ରି ଆପଣଙ୍କର 50ଟା ସିଟ୍ ଅଛି, 10ଟା ସିଟ୍ ସେମିତି ସିୟୁଇଟି ଯେଉଁମାନେ ଏକ୍ଜାମ୍ ଦେଇଥିବେ, ଆଇସିଆର୍ କାଉନସିଲିଂରେ ଫିଲ୍ଅପ୍ ହେବ। ଭେଟନାରୀରେ ସେମିତି 100ଟା ସିଟ୍ ଅଛି, ବଟ୍ 100ଟା ସିଟ୍ରୁ 15ଟା ସିଟ୍ ଆପଣଙ୍କର ଫିଲ୍ଅପ୍ ହେବ। କେମିତି ନା ଭିସିଆଇ କାଉନସିଲିଂ ଥ୍ରୁରେ। ଯେଉଁ ପିଲାମାନେ ଭିସିଆଇ କାଉନସିଲିଂ କରିଥିବେ ବା ଯେଉଁମାନେ ମୋଷ୍ଟଲି ଆମର ନିଟ୍ ଏକ୍ଜାମ୍ ଦେବେ, ନିଟ୍ ଏକ୍ଜାମ୍ ଦେଲା ପରେ ଭିସିଆଇ କାଉନସିଲିଂରେ ପାର୍ଟିସିପେଟ୍ କରିବେ and through VCI counselling 15 seats will be filled. Most important, ମନେ ରଖନ୍ତୁ, ନିଟ୍ ଦେଇକି ବି ଆପଣ ଭେଟନାରୀରେ ଯାଇପାରିବେ। ମୋର କହିବାର କଥା ହେଉଛି ସେଇଟା, ଆପଣ ନିଟ୍ ଦେବେ, ନିଟ୍ର ରେଜଲ୍ଟ ବାହାରିଲା ପରେ you have to follow VCI counselling, Veterinary Counselling of India, and through veterinary counselling you will get veterinary seats in OUAT also. ଓୟୁଟିରେ ଆପଣମାନେ ପାଇପାରିବେ। ପୁଣି 100ଟାରୁ କେତେଟା ସିଟ୍ ଭିସିଆଇ କାଉନସିଲିଂରେ ଫିଲ୍ ହେବ? 15ଟା। ଏଭ୍ରି ଷ୍ଟେଟ୍ର ଷ୍ଟୁଡେଣ୍ଟ ମାନେ ଭିସିଆଇ କାଉନସିଲିଂରେ ବସିପାରିବେ ଆଉ ଆମର ଓୟୁଟିରେ ଯେଉଁ 15ଟା ସିଟ୍ ଉପରେ ସେମାନେ ଭାଗ ନେଇପାରିବେ। ବୁଝିହେଲା? ବିଟେକ୍ ଏଗ୍ରିକଲଚରରେ 64 ସିଟ୍ସ ଅଛି, ତା ଦେହରୁ 13ଟା ସିଟ୍ ସେମିତି ଆପଣଙ୍କର ଆଇସିଆର୍ କାଉନସିଲିଂ ଦ୍ୱାରା ଫିଲ୍ଅପ୍ ହେବ। ଫିସରୀରେ 48ଟା ସିଟ୍ ଅଛି, 10ଟା ସିଟ୍ ଆଇସିଆର୍ କାଉନସିଲିଂ ଦ୍ୱାରା ଫିଲ୍ଅପ୍ ହେବ। କମ୍ୟୁନିଟି ସାଇନ୍ସରେ 32 ସିଟ୍ସ ଟୋଟାଲ। ତାମାନେ ଟୋଟାଲ ସିଟ୍ ସଂଖ୍ୟା କେତେ ହେଲା? 725। ଟୋଟାଲ ସବୁଯାକ ସିଟ୍କୁ ମିଶାଇ ଦେଲେ ଆମ ପାଖରେ 725 ସିଟ୍ସ ଅଛି, 725ଟା ସିଟ୍ ଅଛି। ବୁଝିହେଲା? ଓକେ, ନେକ୍ସଟ, ଓୟୁଟିରେ ଯେତେବେଳେ ଫର୍ମ ବାହାରିବ, ଏପର୍ଯ୍ୟନ୍ତ ତ ଫର୍ମର ଡେଟ୍ ଆସିନି, ଆପଣମାନେ ବି ଜାଣିଛନ୍ତି। ଫର୍ମ ଡେଟ୍ ଯେତେବେଳେ ଯେହେତୁ ଆସିନି, କିନ୍ତୁ ମନେ ରଖନ୍ତୁ, ଫର୍ମ ଡେଟ୍ ଆସିଲେ ଦୁଇଟା ଫର୍ମ ଆମକୁ ଫିଲ୍ଅପ୍ କରିବାର ଅଛି। ଫାର୍ଷ୍ଟ ହେଉଛି ଗୋଟେ ଫର୍ମ ଏ, ଆଉ ଗୋଟେ ହେଉଛି ଆପଣଙ୍କର form B. Form A, form B. Form A fill up କରିବା, ବଟ୍ ପିଲାମାନେ ଭୁଲି ଯାଆନ୍ତି ଫର୍ମ ବି ଫିଲ୍ଅପ୍ କରିବା ପାଇଁ। ଫର୍ମ ବିରେ ଆପଣଙ୍କୁ ଟେନ୍ଥର ଦେଖନ୍ତୁ, ଫର୍ମ ଏରେ ତ ଆପଣଙ୍କର ନାଁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ଏସବୁ ଦେବାର ଅଛି। ଫର୍ମ ବିରେ ଆପଣଙ୍କୁ କ'ଣ ନା, ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, ଫର୍ମ ବିରେ ଆପଣଙ୍କର 10thର ମାର୍କ, ପ୍ଲସ୍ ଟୁର ମାର୍କ ଦେବେ। ସିବିଏସ୍ଇ ପିଲାମାନେ କ'ଣ କରନ୍ତି ନା, 10thର ମାର୍କ ଦେଲା ବେଳେ କ'ଣ କରନ୍ତି ନା, ବେଷ୍ଟ ଫାଇଭ୍ ସବଜେକ୍ଟ ଚୁଜ୍ କରିକି ଦିଅନ୍ତି କି ପ୍ଲସ୍ ଟୁର ମାର୍କ ଦେଲା ବେଳେ ବେଷ୍ଟ ଫାଇଭ୍ ଚୁଜ୍ କରନ୍ତି। ବଟ୍ ମନେ ରଖନ୍ତୁ, ବେଷ୍ଟ ଫାଇଭ୍ ସିବିଏସ୍ଇ ପିଲାମାନେ ବେଷ୍ଟ ଫାଇଭ୍ ଚୁଜ୍ କରିବେନି। ଆପଣଙ୍କ ସାର୍ଟିଫିକେଟ୍ରେ ଯଦି ଛଅଟା ସବଜେକ୍ଟ ଅଛି, ଆଡ଼ିସନାଲ୍ ସବଜେକ୍ଟକୁ ମିଶେଇକି, ଏକ୍ସଟ୍ରା ଅପସନାଲକୁ ମିଶେଇକିରି ଯେତିକିଟା ସବଜେକ୍ଟ ଅଛି, ଆପଣଙ୍କୁ ସେତିକିଟା ସବଜେକ୍ଟ ଦେବାର ଅଛି, ଏକ୍ସଟ୍ରା ଅପସନାଲକୁ ମିଶେଇକି। କେବେ ବି ଭାବିବେନି କି ଆମ ସ୍କୁଲରେ ତ କୁହାହେଇଛି ବେଷ୍ଟ ଫାଇଭ୍ ଦେବା ପାଇଁ, ଆମେ ବେଷ୍ଟ ଫାଇଭ୍ ଦେବୁ। ନା, ଯେତିକି ସବଜେକ୍ଟ ଅଛି ଆପଣ ସେତିକି ସବଜେକ୍ଟ ଦେବେ। ମୁଁ ବୁଝିହେଲା? ଓକେ। 10th certificate, plus two ସାର୍ଟିଫିକେଟ୍ର mark ଗୁଡ଼ା ଦେବାର ଅଛି। କାହିଁକି ନା 10th certificate, because 10thର ପରସେଣ୍ଟେଜର 1/4 ନେବେ ଆଡ଼ମିସନ୍ ବେଳେ। ମୁଁ କହୁଛି ଏଇଟା, ଏଇ ସେଥିପାଇଁ ଲେଖିଛି, don't do this mistakes, ଏଇ ମିଷ୍ଟେକ୍ କରନି, ହେଲା। ତାପରେ ଆଡ଼ମିସନ୍ ପ୍ରୋସିଜର କ'ଣ ହେବ? ଆଡ଼ମିସନ୍ ଏକ୍ଜାମ୍ ଦେବ, ଆଡ଼ମିଟ୍ କାର୍ଡ଼ ବାହାରିବ, ଏକ୍ଜାମ୍ ଦେବ, ଏକ୍ଜାମ୍ ଦେଲା ପରେ ରେଜଲ୍ଟ ବାହାରିବ। ପ୍ରୋସିଜର କ'ଣ ନା, 10thର ପରସେଣ୍ଟେଜର 1/4 ନେବ, ପ୍ଲସ୍ ଟୁର PCB ଅର୍ PCM ଯେଉଁଥିରେ ଅଧିକା ଥିବ ତାର ପରସେଣ୍ଟେଜର 1/4। ଯେଉଁଥିରେ ଅଧିକା ଥିବ, PCB 300 mark, PCM 300 mark, ଇଏ 300 ମାର୍କରୁ ଯେତିକି ପରସେଣ୍ଟେଜ ରହିଲା, ଇଏ 300 ମାର୍କରୁ ଯେତିକି ପରସେଣ୍ଟେଜ ରହିଲା, ଯେଉଁଥିରେ ଅଧିକା ପରସେଣ୍ଟେଜ ରହିଲା ତାର 1/4। ଆଉ 200 ମାର୍କରୁ ଆପଣ ଯେତିକି ସ୍କୋର ରହିଲା, ଯେଉଁ ପରସେଣ୍ଟାଇଲ୍ ବାହାରିବ, ପରସେଣ୍ଟାଇଲ୍ର ହାଫ୍। ଇଏ ସବୁକୁ ନେଇକିରି ଆପଣଙ୍କର ଟୋଟାଲ ୱେଟେଜ୍ ବାହାରିବ ଆଣ୍ଡ ଟୋଟାଲ ୱେଟେଜ୍କୁ ଦେଖିକିରି ଆପଣଙ୍କର ର୍ୟାଙ୍କ ବାହାରିବ। ବୁଝିହେଲା? ଇଏ ରହିଲା ଆପଣଙ୍କର details OUT 2026 regarding video. I hope ଆପଣମାନଙ୍କୁ ବୁଝା ପଡ଼ିଥିବ। କିଛି ଟାଇମ୍ ୱେଷ୍ଟ କରିବାର ନାହିଁ। ଭିଡ଼ିଓର କ'ଣ କ'ଣ ମୋଟୋ ଥିଲା, ଆପଣଙ୍କୁ ଆଇଡ଼ିଆ ପଳେଇ ଆସିଥିବ। ଏଇଠି ଭିଡ଼ିଓକୁ ଏଣ୍ଡ କରିବା। Thank you, ଧନ୍ୟବାଦ।